ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି। ଗଣଶିକ୍ଷା ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସଚିବଙ୍କ ଉପସ୍ଥିତିରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ମନ୍ତ୍ରୀ ପରୀକ୍ଷା ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏଥର ପାସ୍ ହାର ରହିଛି 96.4%। ଏ ବର୍ଷ ମୋଟ 5,50,404 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 2,51,298 ଜଣ ଛାତ୍ର ଓ 2,57,106 ଜଣ ଛାତ୍ରୀ ଥିବା ଜଣାପଡ଼ିଛି। ଗତ ବର୍ଷ ତୁଳନାରେ ଏ ବର୍ଷ ପରୀକ୍ଷା ଫଳ ଭଲ ହୋଇଛି। ଛାତ୍ରଙ୍କ ତୁଳନାରେ ଏଥର ଛାତ୍ରୀମାନଙ୍କ ପାସ୍ ହାର ଅଧିକ ରହିଛି। A1 grade 4158, A2 grade 29,855 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। B1 grade 77,576, B2 grade 1,18,750 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସକାଳ 10ଟାରେ କଟକ ବୋର୍ଡ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରାଯାଇଛି। କଟକ ଓ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99% ରହିଥିବା ବେଳେ ମାଲକାନଗିରି ଜିଲ୍ଲା ସବୁଠାରୁ କମ୍ ରେଜଲ୍ଟ କରିଛି। ପାସ୍ ହାର 92.63% ରହିଛି। 3222 ସ୍କୁଲରେ ପ୍ରତିଶତ ରେଜଲ୍ଟ ହୋଇଥିବା ବେଳେ 90%ରୁ ଅଧିକ ରଖିଥିବା ଝିଅମାନଙ୍କର ସଂଖ୍ୟା 2254, 90%ରୁ ଅଧିକ ନମ୍ବର ରଖିଥିବା ପୁଅଙ୍କ ସଂଖ୍ୟା 1904। ଷ୍ଟେଟ୍ ଓପନ୍ ସ୍କୁଲ ପାସ୍ ହାର 75.7%, ମଧ୍ୟମା ସ୍କୁଲ 58.54% ରହିଛି। ww.bseodisha.in nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଚେକ୍ କରିପାରିବେ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ 23 ତାରିଖରୁ ଚେକିଂ ପାଇଁ ଆବେଦନ କରିପାରିବେ।
ଆଉ ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର ଏ ୱାନ୍ରେ 4158 ଜଣ, 4158, ଏ ଟୁରେ 29,838, ବି ୱାନ୍ରେ 77,567, ବି ଟୁରେ 1,18,751, ସିରେ 1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି। ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତା'ର ସଂଖ୍ୟା ହେଲା 3222।
Bureau report, metro TV Odisha.